ଝିଅ ପଟାଇବା ପାଇଁ ପୁରୁଷମାନଙ୍କ ପାଖରେ ଏ ୫ଟି ସିକ୍ରେଟ୍ସ ଭିତରୁ ଅତି କମରେ ୨ଟି ସିକ୍ରେଟ୍ସ ଥିବା ଦରକାର। ଏ କ୍ୱାଲିଟି ଯଦି ଆପଣଙ୍କ ପାଖରେ ଅଛି ତ ଯାହାକୁ ଚାହିଁବେ ପଟାଇ ପାରିବେ। କେହି ବି ଝିଅ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଝିଅ ବା ମହିଳାମାନଙ୍କୁ ଆକର୍ଷିତ କରୁଥିବା ପୁରୁଷମାନଙ୍କ ପାଖରେ ଥିବା ପ୍ରଥମ ସିକ୍ରେଟ ହେଉଛି ପରଫେକ୍ଟ ବଡି ସେପ୍। ସ୍ପେସିଆଲି ମହିଳାମାନେ ଫୋକସ୍ କରନ୍ତି ପୁରୁଷମାନଙ୍କର ଛାତି ଉପରେ, ଅର୍ଥାତ୍ ଆପଣଙ୍କ ଛାତି ଠିକ୍ ଢଙ୍ଗରେ ହେବା ସହିତ ଟିକେ ଚଉଡ଼ା ହୋଇଥିବା ଦରକାର। ଏହାଦ୍ୱାରା ଆପଣ କାହାକୁ ବି ଆଟ୍ରାକ୍ଟ କରିପାରିବେ। ଏଥିରୁ ଜଣାପଡ଼େ ଆପଣ ଜଣେ ଦମଦାର ଓ ଶକ୍ତିଶାଳୀ ମଣିଷ। ସେକେଣ୍ଡ ସିକ୍ରେଟ ହେଉଛି ହ୍ୱାଇଟ୍ ଟିଥ୍ ଓ ଗୋଲାପୀ ଓଠ। ଏ ଟିପ୍ ବହୁତ କମନ ହେଲେ ବି ପୁରୁଷମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଝିଅ ଓ ମହିଳାମାନେ ଏହାକୁ ବହୁତ ମାନନ୍ତି। କେହି ମହିଳା ଆପଣଙ୍କ ଫେସ୍କୁ ଦେଖି ଜଜ୍ କରିପାରେ ଆପଣଙ୍କର ନିଶା ଅଭ୍ୟାସ ଅଛି କି ନାହିଁ। ଯେତେବେଳେ ସେମାନେ ଆପଣଙ୍କ ମୁହଁକୁ ଦେଖନ୍ତି, ଆପଣଙ୍କ ସହିତ କଥା ହୁଅନ୍ତି, ସେତେବେଳେ ତାଙ୍କ ନଜର ଆପଣଙ୍କ ଦାନ୍ତ ଓ ଓଠ ଉପରେ ପଡ଼େ। କାହିଁକି ନା ଦାନ୍ତ ଓ ଓଠକୁ ଦେଖିଲେ ଜଣାପଡ଼ିଯାଏ ଆପଣ ପାନ, ଗୁଟକା, ସିଗାରେଟ ଆଦି ନିଶା ଖାଉଛନ୍ତି କି ନାହିଁ। ସେଥିପାଇଁ କଥା ହେଲା ବେଳେ ତାଙ୍କ ଫୋକସ୍ ଆପଣଙ୍କ ଓଠ ଓ ଦାନ୍ତ ଉପରେ ପଡ଼ିଥାଏ। ଏହା ପଛରେ ଥିବା କାରଣ ହେଉଛି କିସ୍ କରିବା ସମୟରେ ତାଙ୍କୁ ଯେମିତି ପ୍ରୋବ୍ଲେମ ନ ହେଉ କିମ୍ବା ପାଟିରୁ ସେମିତି କିଛି ସ୍ମେଲ ନ ଆସୁ। ତେଣୁ ଆପଣଙ୍କୁ ନିଜ ଦାନ୍ତ ଓ ଓଠକୁ ସଫା ରଖିବା ସହିତ ନିଶା ଅଭ୍ୟାସ ଠାରୁ ଦୂରେଇ ରହିବା ଦରକାର। ନଚେତ୍ ଆପଣ ଯେତେ ଦାମିକା ଭଲ ଡ୍ରେସ୍ ପିନ୍ଧନ୍ତୁ, କେହି ବି ଝିଅ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବନି। ଏହା psychological proof. Point number 3, attitude. ଯାହା ପାଖରେ ଆଟିଟ୍ୟୁଡ ଥାଏ, ଝିଅମାନେ ତାକୁ ବେଶୀ ପସନ୍ଦ କରନ୍ତି। ଝିଅ ପଟାଇବାକୁ ହେଲେ ଆପଣଙ୍କୁ ଆଟିଟ୍ୟୁଡ ଦେଖାଇବା ଦରକାର। ତା ମାନେ ନୁହେଁ ଯେ ଆପଣଙ୍କ ଭିତରେ ଆଟିଟ୍ୟୁଡ ନାହିଁ ବୋଲି ଆପଣଙ୍କ ଆଡକୁ କେହି ଆଟ୍ରାକ୍ଟ ହେବେନି। ଆଟ୍ରାକ୍ଟ ହେବେ, ହେଲେ ଆଟିଟ୍ୟୁଡ ବାଲା ପୁଅ ଝିଅମାନଙ୍କୁ ବହୁତ ପସନ୍ଦ। ସମସ୍ତଙ୍କ ସହିତ କଥା ହୁଅନ୍ତୁ, ମିଶନ୍ତୁ, କିନ୍ତୁ ନିଜ ଆଟିଟ୍ୟୁଡରେ ରୁହନ୍ତୁ। ନିଜ ଭିତରେ ସାମାନ୍ୟ ଟିକେ ଇଗୋ ରହିବା ଦରକାର। ଅର୍ଥାତ୍ ଆଟିଟ୍ୟୁଡ ତାକୁ କୁହାଯାଏ, ଯେତିକି ଦରକାର ସେତିକି କଥା ହୁଅନ୍ତୁ। କାହା ଉପରେ ପଡି କଥା ହୁଅନ୍ତୁନି କି କାହା ପଛରେ ଗୋଡାନ୍ତୁନି। ଆଟିଟ୍ୟୁଡ ଥିଲେ କଣ ହୁଏ ନା, ଆପଣ ଅନ୍ୟମାନଙ୍କ ଅପେକ୍ଷା ଅଲଗା ଲାଗନ୍ତି, ଯାହାକୁ ଝିଅମାନେ ସବୁଠାରୁ ବେଶୀ ପସନ୍ଦ କରନ୍ତି। Point number 4, better life possibility. ମହିଳା ଓ ଝିଅମାନେ ସେ ପୁରୁଷ ଆଡକୁ ଆଟ୍ରାକ୍ଟ ହୁଅନ୍ତି ଯାହା ପାଖରେ ବେଟର ଲାଇଫ ପସିବିଲିଟି ଥାଏ। କେହି ବି ଝିଅ ଆପଣଙ୍କ ଆଡକୁ କାହିଁକି ଆଟ୍ରାକ୍ଟ ହେବ? କଣ ଆପଣଙ୍କ ପାଖରେ ବେଟର ଲାଇଫ ପସିବିଲିଟି ଅଛି? ସେ ଝିଅ ଯଦି ଆପଣଙ୍କ ସ୍ତ୍ରୀ ହୋଇଯିବ, ଆପଣ କଣ ତାକୁ ରାଣୀ ପରି ରଖିପାରିବେ? ଗୋଟେ ଝିଅକୁ ଆଟ୍ରାକ୍ଟ କରିବା ପାଇଁ ଏସବୁ ଜିନିଷ ମ୍ୟାଟର କରିଥାଏ। ଆପଣଙ୍କ ପାଖରେ କଣ ପଇସା ଅଛି? ଆପଣ ଗୋଟେ ପରିବାର ଚଳାଇବା ପାଇଁ ସକ୍ଷମ ଅଟନ୍ତି? ଯଦି ପାରିବେନି ତ ଗୋଟେ ଝିଅ ବା ମହିଳାକୁ ଆଟ୍ରାକ୍ଟ କରିବା ଆପଣଙ୍କ ପାଇଁ କଷ୍ଟ ହେବ। ଆପଣ ଭାବୁଥିବେ ପଇସା ନଥିଲେ କଣ କେହି ପଟିବେନି? ଆପଣଙ୍କ ପାଖରେ ପଇସା ନାହିଁ କିନ୍ତୁ ଗାର୍ଲଫ୍ରେଣ୍ଡ ଅଛି, ହେଲେ ସେ ଝିଅ କେତେ ଦିନ ସର୍ଭାଇଭ କରିବ? ସବୁଦିନ ପାଇଁ କରିପାରିବ କି ନାହିଁ କିଛି ଗ୍ୟାରେଣ୍ଟି ଦେଇହେବନି। କାହିଁକି ନା ଆପଣଙ୍କ ପାଖରେ ପଇସା ନାହିଁ, ତାକୁ ଚଳାଇବା ପାଇଁ ଆପଣ ସକ୍ଷମ ନୁହନ୍ତି। ଭରଣ ପୋଷଣ ଉଠାଇବା ପାଇଁ ଆପଣଙ୍କର ଟ୍ୟାଲେଣ୍ଟ ଥିବା ଦରକାର। ଆଉ ଗୋଟେ କଥା ହେଉଛି, କୋଉ ଝିଅ ନ ଚାହେଁ ତା ବୟଫ୍ରେଣ୍ଡ ପାଖରେ ଅଧିକ ପଇସା ଥାଉ, ଯେତିକି ଅଛି ତାଠାରୁ ଅଧିକ ହେଉ, ସେ ଯେଉଁ ଲେବୁଲରେ ଅଛି ତାଠାରୁ ଉପର ଲେବୁଲକୁ ଯାଉ। ସମସ୍ତେ ଉପରକୁ ଉଠିବାକୁ ପସନ୍ଦ କରନ୍ତି, କିନ୍ତୁ ତଳକୁ ଯିବାକୁ ଚାହାନ୍ତିନି। ତେଣୁ ପ୍ରତ୍ୟେକ ଝିଅ ଗୋଟେ ବେଟର ଲାଇଫ ପସିବିଲିଟି ଆକ୍ସେପ୍ଟ କରିଥାନ୍ତି। ତେଣୁ ଏ କଥା ଆପଣଙ୍କୁ ଧ୍ୟାନରେ ରଖିବା ଦରକାର। ଏ କାପାସିଟି ଆପଣଙ୍କର ଅଛି ତ କେହି ବି ଝିଅ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହୋଇଯିବ। Point number 5, respected person. ଯଦି ଆପଣ ଜଣେ ରେସ୍ପେକ୍ଟେଡ ପର୍ସନ, ଝିଅ ହୁଅନ୍ତୁ, ମହିଳା ହୁଅନ୍ତୁ କିମ୍ବା କେହି ବି କ୍ୟାଟେଗୋରୀର ଲୋକ ହେଉ, ଜଣେ ରେସ୍ପେକ୍ଟେଡ ପର୍ସନକୁ ସମସ୍ତେ ପସନ୍ଦ କରନ୍ତି। ସୋସାଇଟିରେ ଯାହାର ଇଜ୍ଜତ ଥିବ, ଲୋକମାନେ ଯାହାକୁ ପସନ୍ଦ କରୁଥିବେ, ଯାହା ନିର୍ଦ୍ଦେଶରେ ଅନ୍ୟମାନେ ଚାଲନ୍ତି, ଯାହା ପାଖରେ ଲିଡରସିପ କରିବାର ପାୱାର ଥିବ, ତାଙ୍କ ପଛରେ ହିଁ ଝିଅଙ୍କର ଲାଇନ ଲାଗିଯାଏ। କେହି ବି ଝିଅ ତାଙ୍କ ପ୍ରତି ଆଟ୍ରାକ୍ଟ ହେବାକୁ ଚାହିଁବ। ଆଉ ଆପଣଙ୍କ ଲାଇଫରେ ଯେଉଁ ଝିଅ ଥିବ ସେ ବହୁତ ଖୁସି ରହିବ। ଆପଣଙ୍କୁ ଛାଡି କେହି ଚାଲିଯିବା ବିଷୟରେ ଚିନ୍ତା କରିବେନି।
ସେଥିପାଇଁ ଆପଣଙ୍କୁ ସମାଜରେ ଜଣେ ରେସ୍ପେକ୍ଟେଡ ପର୍ସନ ହେବାକୁ ପଡ଼ିବ। ଏ ହେଉଛି ପୁରୁଷମାନଙ୍କର ୫ଟି ସିକ୍ରେଟ୍ସ ଆପଣଙ୍କୁ ଧ୍ୟାନରେ ରଖିବା ଦରକାର।